ହେଇଛ, ଆଣ୍ଠୁ ଗାଣ୍ଠି ଛିଣ୍ଡେଇଛ, ଲହୁ ଲୁହାଣ ହେଇଛ, ତାପରେ ଯାଇ ହେଇଛ। ଆରେ ଭାଇ, ଆଜିକାଲି ପୁଅମାନେ ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଆନ୍ତି। ଆଜିକାଲି ପୁଅମାନେ ସବୁ ବିଶ୍ୱାସଘାତକ ଭଲ ପାଇ ଭୁଲି ଯାଆନ୍ତି। ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଝିଅକୁ ବାହା ହେଇ ସଂସାର କରନ୍ତି।
ଠିକ ଠିକ ଠିକ। ଯେତେ ଭାଇ ବାଳୁଙ୍ଗା ଟୋକା ଅଛି, ଟିକେ ହାତ ଟେକି ଦବ। କେତେ ବାଳୁଙ୍ଗା ଟୋକା ଅଛି ଭାଇ? ଏଇମାନେ ଆମେ ଜମାରୁ ନୁହଁ, ଏ ନାରୀ ଜାତି ସ୍ୱାର୍ଥପର।
ଆଚ୍ଛା।
ଏଇମାନେ ଆମେ ଜମାରୁ ନୁହଁ, ଏ ନାରୀ ଜାତି ସ୍ୱାର୍ଥପର। ଜଣକୁ ଧରନ୍ତି, ଜଣକୁ ଛାଡ଼ନ୍ତି, ଏଇଟା ତାଙ୍କ ବେପାର।
ଏଇ, ଆମ ଝିଅମାନଙ୍କୁ ସେମିତି କହିବାନି କହିଦଉଛି। ଆମ ଝିଅମାନେ ଏତେ ଖରାପ?
ତମ ଝିଅମାନେ ଭଲ।
ତମ ପୁଅମାନେ ଏତେ ଭଲ?
ତମ ଝିଅମାନେ ଭଲ।
ପୁଅମାନଙ୍କ କଥା କହିବି। ଆରେ ଭାଇ, ପୁଅମାନଙ୍କର କି ଗୁଣ ଗାଇବି? ତମେମାନେ ସବୁ ହଉଛ ଭଙ୍ଗା ପୁରୁଣା ସ୍କୁଟର ଗାଡ଼ି। ନାଇଁ ନାଇଁ, ହଁ ହଁ। ଆରେ ଭାଇ, ପୁଅମାନଙ୍କର କି ଗୁଣ ଗାଇବି? ତମେମାନେ ସବୁ ହଉଛ ଭଙ୍ଗା ପୁରୁଣା ସ୍କୁଟର ଗାଡ଼ି। ଠିକଣା ସମୟରେ ଷ୍ଟାର୍ଟ ହବନି, ଠିକଣା ସମୟରେ ଷ୍ଟାର୍ଟ ହବନି, ଝାଡୁଥିବା ଖାଲି ରଡ଼ି।
ଭାଇ, ଝିଅମାନଙ୍କର କି ଗୁଣ ଗାଇବି? ଝିଅମାନଙ୍କର କି ଗୁଣ ଗାଇବି? ଏମାନେ ରଫ ଖାତା। ଯିଏ ଆସିବ ସିଏ ଗାରେଇବ। ଏ ଝିଅ କହିପାରିବନି କିଏ ତା ଛୁଆର ବାପା।
କାଇଁ, ଆମେ କଣ ଏତେ ଶସ୍ତା? କାହିଁକି ଆଜିକାଲି ପିଲାର ବାପା ଦରକାର ହଉନି।
ତମର ତ ଡାକ୍ତରଖାନା ଅଛି।
କାହିଁକି ନା ଆଜିକାଲି ଇଞ୍ଜେକ୍ସନରେ କାମ ଚାଲୁଛି।
ଆଉ କଣ?
ସେଇଥିପାଇଁ ଦରକାର ହଉନି। ସେଇଥିପାଇଁ କହୁଛି, ଶାଢ଼ୀ ଶଙ୍ଖା ପିନ୍ଧି ସ୍ୱାମୀଟି ପାଇଲେ ଅଧିକା କଣ ମିଳିବ? ଶାଢ଼ୀ ଶଙ୍ଖା ପିନ୍ଧି ସ୍ୱାମୀଟି ପାଇଲେ ଅଧିକା କଣ ମିଳିବ? ଆରେ ଭାଇ, ଟ୍ରାକ୍ଟର ତ ଭଡ଼ାରେ ମିଳୁଛି, ଟ୍ରାକ୍ଟର ତ ଭଡ଼ାରେ ମିଳୁଛି। ତମ ଭଳି ବଳଦକୁ କାହିଁ ପୋଷିବ?
ଭାଇ, ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀଟା ଆଣିଲେ ଅଧିକ କଣ ମିଳିବ?
ହଁ।
ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀଟା ଆଣିଲେ ଅଧିକ କଣ ମିଳିବ? ବଜାରରେ ଯଦି ଓମ୍ଫେଡ ମିଳୁଛି, ଏ ଦେଶୀ ଗାଈ କାହିଁ ପୋଷିବ?
ଏଇ, ସେମିତି।